ହାଏ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଆ 12 ମାସର ନାମ ଜାଣିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ବୈଶାଖ। ଏପ୍ରିଲ ମାସରୁ ମେ ମାସ ପର୍ଯ୍ୟନ୍ତ ବୈଶାଖ ମାସ କୁହାଯାଏ। ନମ୍ବର 2, ଜ୍ୟେଷ୍ଠ। ମେ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଜ୍ୟେଷ୍ଠ ମାସ କୁହାଯାଏ। ନମ୍ବର 3, ଆଷାଢ଼। ଜୁନ୍ ମାସରୁ ଜୁଲାଇ ମାସକୁ ଆଷାଢ଼ ମାସ କୁହାଯାଏ। ନମ୍ବର 4, ଶ୍ରାବଣ। ଜୁଲାଇ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଶ୍ରାବଣ ମାସ କୁହାଯାଏ। ନମ୍ବର 5, ଭାଦ୍ରବ। ଅଗଷ୍ଟ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଭାଦ୍ରବ ମାସ କୁହାଯାଏ। ନମ୍ବର 6, ଆଶ୍ୱିନ। ସେପ୍ଟେମ୍ବର ମାସରୁ ଅକ୍ଟୋବର ମାସକୁ ଆଶ୍ୱିନ ମାସ କୁହାଯାଏ। ନମ୍ବର 7, କାର୍ତ୍ତିକ। ଅକ୍ଟୋବର ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ କାର୍ତ୍ତିକ ମାସ କୁହାଯାଏ। ନମ୍ବର 8, ମାର୍ଗଶିର। ନଭେମ୍ବର ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମାର୍ଗଶିର ମାସ କୁହାଯାଏ। ନମ୍ବର 9, ପୌଷ। ଡିସେମ୍ବର ମାସରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ପୌଷ ମାସ କୁହାଯାଏ। ନମ୍ବର 10, ମାଘ। ଜାନୁଆରୀରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ମାଘ ମାସ କୁହାଯାଏ। ନମ୍ବର 11, ଫାଲ୍ଗୁନ। ଫେବୃଆରୀ ମାସରୁ ମାର୍ଚ୍ଚ ମାସକୁ ଫାଲ୍ଗୁନ ମାସ କୁହାଯାଏ। ନମ୍ବର 12, ଚୈତ୍ର। ମାର୍ଚ୍ଚରୁ ଏପ୍ରିଲ ମାସକୁ ଚୈତ୍ର ମାସ କୁହାଯାଏ।